ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ, ପୋଡିଗଲା ଲକ୍ଷାଧିକ ଟଙ୍କାର ଲୁଗା। କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ବଡ଼ହାଟରେ ଥିବା ଜୟ ଫ୍ୟାସନ ନାମକ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଲୁଗାପଟା ପୋଡ଼ି ପାଉଁଶ ହୋଇଗଲା। ଭୋରୁ ଭୋରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ପ୍ରଥମେ ସ୍ଥାନୀୟ ଲୋକେ ଦେଖି ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୋକାନରେ ପାଖାପାଖି 12 ଲକ୍ଷ ଟଙ୍କାର ଲୁଗାପଟା ଥିଲା ବୋଲି ସୂଚନା ମିଳିଛି।
ନାଁ ହେଉଛି ବଳଦେବ ପ୍ରସାଦ ସାହୁ। ମୋର ଘର ହେଉଛି ବାଲାବ ଛକ।
କ'ଣ ଘଟଣା?
ଘଟଣା କ'ଣ, ସକାଳେ ଶୋଇଥିଲି, ଯାଇକି ଖବର ଦେଲେ ସକାଳୁ ଯେ ଦୋକାନରୁ କ'ଣ ଧୂଆଁ ବାହାରୁଛି ଆସ। ଦୌଡ଼ିକି ଆସିକି ଦେଖିଲା ବେଳକୁ ଦୋକାନରେ ନିଆଁ ଲାଗିଛି।
କି ଦୋକାନ?
ମୋର କପଡ଼ା ଦୋକାନ, ଡ୍ରେସ୍ ଦୋକାନ। ଆଉ ଦେଖିଲା ବେଳକୁ ସବୁ ଦୋକାନ ଜଳୁଛି। ଅଗ୍ନିବାଲା ଆସିକି ଲିଭାଲିଭି ଆସିକି କଲେ। ଆଉ ଦୋକାନରେ କୌଣସି ମାଲ ନାହିଁ, ସବୁ ପୋଡ଼ି ପାଡ଼ି ଯାଇଛି। ଆଉ ଯେତିକି ବଞ୍ଚିଛି ତା ଦେହରେ ପୋଡ଼ି ଯାଇଛି, ପାଣି ପଶିଯାଇଛି, ସେ ବିକ୍ରି କରିବା ଯୋଗ୍ୟ ହିସାବରେ ନାହିଁ, ସେ ଫୋପଡ଼ା ହେବ। ଅନୁମାନିକ ଦୋକାନରେ ମାଲ 12 ଲକ୍ଷ ଭଳିଆ ଥିଲା, 10ରୁ 12 ଲକ୍ଷ ଟଙ୍କା। କି ଆଉ ଅଷ୍ଟମୀ ପାଇଁ 2ରୁ 2.5 ଲକ୍ଷ ଖଣ୍ଡ ଟଙ୍କାର ବାକିରେ ମାଲ ଆସିଛି। ଆଉ କୌଣସି ମାଲ ମୋ ପାଖରେ ବର୍ତ୍ତମାନ କିଛି ନାହିଁ। ତା ସାଙ୍ଗରେ ମୋର ଘରେ ମୋର ଗୋଟେ ଝିଆରୀ ହିସାବ ହେବ, ତାର ବି ବାହାଘର ଥିଲା ଆଉ 8 ଦିନ ପରେ। ଏମିତି କିଛି ବାକି ମାଲ ଆସିଥିଲା, କିଛି ବେପାର ହେଇନି। ଯାହା ବେପାର ହେଇଥାନ୍ତା ଏଇ ଲାଷ୍ଟ ଅଷ୍ଟମୀ 2 ଦିନ ବେପାର 3 ଦିନ ହେଇଥାନ୍ତା। ଖବର ଆଜ୍ଞା ପାଇଲି ସକାଳ 5ଟା ବେଳକୁ ଖବର ପାଇଲି। ଆସିଲା ବେଳକୁ କିଛି ନାହିଁ, ଯାହା ଅଛି ଦେଖୁଛନ୍ତି ଆପଣ ଆଗରେ, ସବୁ ପୋଡ଼ା ହେଇକି ପଡ଼ିଛି, ସବୁ।
ନିଆଁ ସର୍ବଶାନ୍ତ କରିଦେଲା।
ସବୁ ଶାନ୍ତ କରିଦେଇଛି, କିଛି ନାହିଁ। ଆମେ ତ ଜାଣିନୁ, କିନ୍ତୁ ଲୋକ ଯାହା କହିବା ହିସାବରେ ଶୁଣିବା କଥା ଯେ ପଛପଟ ଯେଉଁ ଷ୍ଟକ୍ ମାଲ ହେରିକା ଥିଲା, ସେଇଠି ବୋଧେ ଅଗ୍ନି ଲାଗିବା ହିସାବରେ କହୁଛନ୍ତି, ଇଲେକ୍ଟ୍ରିକ ସର୍ଟ ସର୍କିଟ ହିସାବରେ ବୋଧେ ଅଗ୍ନି ଲାଗିଛି। ଆମେ ଯାହା ସନ୍ଦେହ କରୁଛୁ ଏଇଥିପାଇଁ ହେଇଥିବ, ଆଉ କିଛି ବାଟ ହିଁ ନାହିଁ। ଆଉ କିଛି ତ ଆମେ ଜାଣିପାରୁନୁ କିଛି।
ମମତା ନାୟକ, ଘର କାକଟ ଛକ, ବାଲାବ ଛକ।
କ'ଣ ଘଟଣା ଆଜ୍ଞା ଘଟିଲା?
କ'ଣ, ମୁଁ ତ ଶୋଇଥିଲି ସକାଳୁ, ମୋତେ 5ଟା ବେଳେ ଜଣେ ଯାଇ ଡାକିଲେ, କହିଲେ ଆଉ ତମ ଦୋକାନ ନିଆଁ ଲାଗିଯାଇଛି, ଜଲ୍ଦି ଯା। ମୁଁ ସେଇଠୁ ଦୌଡ଼ିକି ଆସିଲି। ଆସିଲା ବେଳକୁ ଲୋକ ଗଦା ହେଇଛନ୍ତି, ଲୋକ ଗଦା ହେଇଛନ୍ତି। ସେଇଠୁ ମୋତେ ସେଇଠୁ କହିଲେ ଆଉ ଡାକ ଟିକେ। ମୁଁ ଫୋନ୍ କରି ଭାଇଙ୍କୁ ଡାକିଲି, ଭାଇ ଆସିଲେ। ଲୋକ ସେଇଠୁ ବହୁତ ଗଦା ହେଇଥିଲେ। ପାଣି ସଟଲ ଖୋଲିଲେ, ପାଣି ଫାଣି ସବୁ ପକେଇଲେ, ତଥାପି ଲିଭିଲାନି। ଫାୟାର ଗାଡ଼ି 2ଟା ଆଇଲା, ସିଏ ବି ପାଣି ପକେଇଲେ ବି କମିଲାନି। ପୁଣି ନଈରେ ପକେଇଲେ, ପାଣିରେ ପକେଇଲେ। ଦୋକାନରେ ଥିଲା 10-12 ଲକ୍ଷ ଟଙ୍କାର ଜିନିଷ ଆଗରୁ ଥିଲା, ପୁଣି ପରଦିନ ଆଣିଛନ୍ତି 4-5 ଲକ୍ଷ ଟଙ୍କାର ଜିନିଷ ଅଷ୍ଟମୀ ପାଇଁ। ଆଉ ମୁଁ ତ ସବୁ ସରିଯାଇଛି, ଆଉ ଅଛି କ'ଣ? ସବୁ ତ ପୁରା ସର୍ବନାଶ ହେଇଯାଇଛି,
ସର୍ବଶାନ୍ତ।
ସବୁ ସର୍ବନାଶ, କିଛି ନାହିଁ। ସବୁ ପୋଡ଼ି ନିଆଁ ଲାଗି ଯାଇଛି, କିଛି ନାହିଁ।
କେମିତି କ'ଣ ଲାଗିଲା ବୋଲି ଆପଣ ଅନୁଭବ?
କେମିତି ଲାଗିଲା ବି ଆମେ ବି କେହି ଜାଣିନୁ। ଲାଗୁଛି ସେଇ କରେଣ୍ଟ ଫରେଣ୍ଟ ଲାଗିଛି, ଆଉ କୌଣସି ଜିନିଷ ନାହିଁ, ସବୁ ପୋଡ଼ିଯାଇଛି। ହେଲା, ସେ ଜଣେ ମୋତେ ଯାଇ ଡାକିଲେ ଯାଇ, ତମ ଦୋକାନ କ'ଣ ଧୂଆଁ ବାହାରୁଛି, ଦୌଡ଼ିକି ଆସ ଜଲ୍ଦି। ମୁଁ ଆସିକି ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି, ଆଉ କ'ଣ କରିବୁ? ହେଲା, ଅଷ୍ଟମୀ ରାତି ପାଇଲେ ଅଷ୍ଟମୀ ବେପାର କେମିତି କରିଥାନ୍ତେ? ମାଲ ଆଣିଥିଲେ, କ'ଣ କରିବୁ? ଅଷ୍ଟମୀ ବେପାର କରିଥିଲେ ଝିଆରୀର ବାହାଘର କରିଥାନ୍ତେ। ଲୋନ୍ ବି ଅଛି, 8 ଲକ୍ଷ ଟଙ୍କାର ଲୋନ୍ ହେଇଛି।